ନମସ୍କାର, ଜୟ ଜଗନ୍ନାଥ। ମରୁ ମରୁ ଆଜି ବଞ୍ଚିଗଲି ଭାଇ। କେଡ଼େ ବଡ଼ ଭାଲୁଟେ, ମାନେ ଚିନ୍ତା କଲାବେଳକୁ ମୋ ରୋମମୂଳି ଟାଙ୍କୁରି ଉଠୁଛି। କାରଣ ଠିକ୍ କେଉଁଝର ପାର ହେଲା ପରେ, ବିଶ୍ୱାସ କରିବେନି ଆପଣ, ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ମାନେ ଆପଣ ଚିନ୍ତା କରିପାରିବେନି କେଡ଼େ ବଡ଼ ଭାଲୁଟେ। ମୁଁ ଗାଡ଼ି ରଖିକି ଜଷ୍ଟ ଟାୟାର ଚେକ୍ କରୁଛି, ସେଇଠିକି ଝାଡ଼ା ଯିବି ବୋଲି ଚିନ୍ତା କଲି। ଦେଖିଲା ବେଳକୁ 2 ମିନିଟ୍ ହେଇନାହିଁ, ମୁଁ ଚିନ୍ତା କରିବାର 2 ମିନିଟ୍ ହେଇନାହିଁ, ପାଣି ଉଜାଡ଼ୁଛି, ବୋଟଲରେ ଝାଡ଼ା ନେଇକି ଯିବି। କାରଣ ଆମ ପାଇଁ ତ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କରାଯାଇନି, ତ ସେଥିପାଇଁ ବାଧ୍ୟ ହେଇକରି ରାସ୍ତା ପାଖକୁ ଲିଟରିକିଆ ବୋଟଲ ନେଇକି ଆମେ ଯାଉଛୁ। ମୁଁ ଜଷ୍ଟ ଲିଟରିକିଆ ବୋଟଲ ନେଇକି ଯିବା ପାଇଁ ଚିନ୍ତା କରୁଛି, ଭାଇ ବିଶ୍ୱାସ କରିପାରିବେନି ଆପଣ, ଗୋଟେ ବଡ଼ ଭାଲୁଟେ ସେଇଠି ମୋ ଗାଡ଼ି ଦେଇକି ଆଗ ପାସ୍ କଲା। ପାସ୍ କଲା ପରେ ମୁଁ ଯେଉଁଠିକି ଝାଡ଼ା ଯିବି ବୋଲି ଚିନ୍ତା କଲି, ସେ ସେଇ ଜାଗାକୁ ଗଲା। ମାନେ ଆପଣ ଭାବୁଥିବେ ମୁଁ ମିଛ କହୁଛି। ମୁଁ ଭିଡ଼ିଓ କରିଛି, କିନ୍ତୁ ଜଷ୍ଟ ପଛେଇଗଲା। ଓକେ, ଦେଖନ୍ତୁ, ଏଇଟା ମୋ ମୋବାଇଲ ଦେଖୁଛନ୍ତି, ବୁଝିଲେ କି? ଏଇଟା ମୋ ମୋବାଇଲ ନା, ଦେଖନ୍ତୁ, ଏ ଆଜିକାର ଫଟୋ ଆଜ୍ଞା। ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଦେଖେଇବି। ମାନେ ଜଷ୍ଟ ଡେଙ୍ଗୁରେ 13 ଦିନ ପଡ଼ିକିରି ଭଲ ହେଇକିରି ଆସିଲି। ଆଜି ପ୍ରଥମ କରିକି ମାସର ଡ୍ୟୁଟି କଲି। ଆସିବିନି ବୋଲି ଚିନ୍ତା କରୁଥିଲି, ଜଗତସିଂହପୁର ଯିବା କଥା ମିଟିଂରେ, କିନ୍ତୁ ପରିସ୍ଥିତି ଏମିତି ଆସିବା ପାଇଁ ପଡ଼ିଲା। ଗାଡ଼ି ଲୋଡ଼ ହେଇକି ଛିଡ଼ା ହେଇଥିଲା। ଝାଡ଼ା ଯିବା ପାଇଁ ଚିନ୍ତା କଲାବେଳକୁ ଆଜି ଏ ଅବସ୍ଥା ଘଟଣା ଘଟିଗଲା। ତ ଅନୁରୋଧ କରିବି ସରକାରଙ୍କୁ, ହେ ପ୍ରଭୁ, ହେ ସରକାର ମହୋଦୟ, ହେ ଜଗନ୍ନାଥ କାଳିଆ ସାଆନ୍ତ, ଟିକେ ସରକାରଙ୍କୁ ବୁଦ୍ଧି ଦିଅ। ଡ୍ରାଇଭର ମାନେ ସାପ, ଭାଲୁ, ବାଘ କେତେ ଦୂର ଆଉ ଡରି ଡରି ଜୀବନଯାପନ କରିବେ? କମ୍ ସେ କମ୍ ଲାଟ୍ରିନ୍ ବାଥରୁମ୍ରେ ବ୍ୟବସ୍ଥା କରନ୍ତୁ ଆଜ୍ଞା। ନମସ୍କାର। ମରୁ ମରୁ ଆଜି ବଞ୍ଚିଗଲି। ମୋ ମାଆକୁ ଅଶେଷ ଅଶେଷ ଧନ୍ୟବାଦ। ଜୁତିଆ ଓଷା କରିଥିଲା ବୋଧେ ମୋ ମା।